ହଜିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି, ବିଭିନ୍ନ ଆଡୁ ପଡ଼ିଲା ଚାପ, ଭକ୍ତ ଭାବବେଗ ସହ ଖେଳ, ସରକାରଙ୍କ ତତ୍ପରତା। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ, ଆଉ 3 ମାସ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ହଜିଲା ଶ୍ରୀମନ୍ଦିରର ଚାବିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚାବି କେବେ ହଜିଛି ଆଉ କିପରି ହଜିଛି, କାହା ପାଖରେ ତଥ୍ୟ ନାହିଁ। ପରିଚାଳନା ପରିଷଦର ବୈଠକ ପରେ ଖବର ଆସିଲା ଗଣମାଧ୍ୟମକୁ, ଆଉ ବଢ଼ିଲା ବିରୋଧ। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଆଲୋଚନା କରିବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଘଟଣାର ତଦନ୍ତ କରିବେ। 3 ମାସ ଭିତରେ ଘଟଣାର ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଗତ 2 ଦିନ ହେଲା ରତ୍ନଭଣ୍ଡାର ଚାବି ହଜିବା ନେଇ ବିବାଦ ଲାଗି ରହିଛି। ଶଙ୍କରାଚାର୍ଯ୍ୟ ବି ଏ ବାବଦରେ ମୁହଁ ଖୋଲିଛନ୍ତି। ଏଭଳି ସ୍ଥିତିରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିବା ନେଇ 2 ଦିନ ହେଲା ଚାପ ବଢ଼ୁଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଚାବି ହଜିବା ପ୍ରସଙ୍ଗରେ ଉଭୟ ଆଲୋଚନା କରିଥିଲେ, ଯାହାର ନିଷ୍ପତ୍ତି ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 2 ଦିନ ହେଲା ରତ୍ନଭଣ୍ଡାରର ଚାବି ହଜିବା ନେଇ ବିବାଦ ଲାଗି ରହିଛି, ଆଉ ଶଙ୍କରାଚାର୍ଯ୍ୟ ବି ଏ ବାବଦରେ ମୁହଁ ଖୋଲିଛନ୍ତି। ଏଭଳି ସ୍ଥିତିରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିବା ନେଇ 2 ଦିନ ହେଲା ଚାପ ବଢ଼ୁଥିଲା। ଏହାକୁ ଦୃଷ୍ଟିରେ ରଖି ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏଠାରେ ଆମେ କହି ରଖୁଛୁ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିଥିବା ଜଣାପଡ଼ିବା ପରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏପରିକି ଏହି ସମ୍ବେଦନଶୀଳ ପୁରୀ ଶଙ୍କରାଚାର୍ଯ୍ୟ ଚାବି ହଜିଯିବା ଘଟଣାର ଯାଞ୍ଚ ପାଇଁ କମିଶନ ଗଠନ କରିବାକୁ ଦାବି ରଖିଥିଲେ। ଏଥିସହ କିଛି ଦିନ ତଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯେପରି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଠିକ୍ ସେହିପରି ଚାବି ହଜିବା ଘଟଣାର ତଦନ୍ତ ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଥିଲେ। ଏବେଠାରୁ ସତର୍କ ନହେଲେ ଶ୍ରୀମନ୍ଦିର ପ୍ରତି ବିପଦ ଆସିପାରେ ବୋଲି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଥିଲେ। ଅନ୍ୟପଟେ ସିଂହଦ୍ୱାର ଆଗରେ ଗତକାଲି ଏନେଇ ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଥିଲେ ବିକ୍ଷୋଭକାରୀ। ଟ୍ରେଜେରୀରୁ ଚାବି ହଜିନି, ବରଂ ଚାବିକୁ ଜାଣିଶୁଣି ଗାୟବ କରାଯାଇଛି। ରତ୍ନଭଣ୍ଡାରକୁ ହରିଲୁଟ୍ କରାଯିବା ପରେ ଚାବିକୁ ଲୁଚାଯାଇଥିବା ଅଭିଯୋଗ ଆଣିଥିଲେ ସଚେତନ ନାଗରିକ ମଞ୍ଚ। ତେଣୁ ଜିଲ୍ଲାପାଳ, ଭଣ୍ଡାର ମେକାପ ଓ ଆଇନ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରି ରତ୍ନଭଣ୍ଡାର ଚାବିର ଖୋଳତାଡ଼ କରାଯାଉ ବୋଲି ଦାବି କରିଥିଲେ ସେବାୟତ। ତେବେ ଚାବି ନଥାଇ କିପରି ଭଣ୍ଡାର ଘର ନ ଖୋଲି ହାଇକୋର୍ଟକୁ ମିଥ୍ୟା ରିପୋର୍ଟ ଦେଲେ ମନ୍ଦିର ପ୍ରଶାସନ, ତାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏବେ ବି ଚର୍ଚ୍ଚା ହେଉଛି, ଭଣ୍ଡାର ଘର ଲୁଟ୍ ହୋଇନାହିଁ ତ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।